କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରେ ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ସେମିତି ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ତ ଆଜି ଗୋଟେ ବଢ଼ିଆ ଜାଗାରେ ମୁଁ ବ୍ଲଗ୍ ଷ୍ଟାର୍ଟ କରିଛି। ତ ଦେଖନ୍ତୁ ଜାଗାଟି ପୁରା ଦେଖନ୍ତୁ କେମିତି।
देखा आपने लापरवाही का नतीजा है।
ବୋରିଂ ପାଇପ୍ ନେଇକି ଆସିଥିଲି ସେ ଜାଗାଟିକୁ। ତ ଦେଖନ୍ତୁ, ଜାଗାଟି ପୁରା ବଢ଼ିଆ ହେଇଛି। ଏଠି ଝିଲ ଚିଙ୍ଗୁଡ଼ି ଚାଷ ହୁଏ ଏ ଜାଗାଟାର, ଝିଲ ଗଡ଼ିଆ ବୋଲି କୁହନ୍ତି।
हम मालूम है तेरे बाप को मत सिखा, चल।
ଜାଗାଟା ବହୁତ ବଢ଼ିଆ ହେଇଛି। ତ ଆସିଥିଲି ମୁଁ ତ।
ଏଠି ମୋ ଗାଡ଼ି ଖାଲି ହେଉଛି, ତାଙ୍କ ଲେବର ମାନେ ଖାଲି କରୁଛନ୍ତି।
ତ ଗାଇସ୍, ମୁଁ ଯେ ଜାଗାକୁ ଆସିଥିଲି ପାଇପ୍ ନେଇକି, ସେ ଜାଗାର ରାସ୍ତାଟା ଦେଖନ୍ତୁ।
ଆଚ୍ଛା।
କେମିତିକା ମାନେ ଥରେ ୱାନ୍ସ ଗାଡ଼ି ଯଦି ଟିକେ ଝୁଲ ଖାଇଲା ତ ଗଲା ପୁରା, ଏପାରି ବିଲ ନହେଲେ ସେପାରି ବିଲ। ତ କେହି ଭାଇମାନେ ଯଦି ଇଆଡ଼କୁ ଆସନ୍ତି, କେହି ଡ୍ରାଇଭର ଭାଇମାନେ, ତ ଏ ଜାଗାକୁ ଏ ରାସ୍ତାରେ ଜମା ଗାଡ଼ି ପୁରେଇବେନି ଜମା। ଦେଖିପାରୁଥିବେ ରାସ୍ତାଟା କେମିତି। ଭାଇ, ନେଇକି ଆସିଥିଲି ଯେତେବେଳେ ବହୁତ କଷ୍ଟରେ। ଦେଖିପାରୁଛନ୍ତି ତ ରାସ୍ତାଟା କେମିତିଆ। ଏଠି ତ ଏତିକି, ଆହୁରି ଆଗକୁ ଅଛି, ଦେଖେଇବି ଆପଣମାନଙ୍କୁ।
हमारे यहाँ ऐसा ही होता है।
ଥରେ ୱାନ୍ସ ଝୁଲ ଜୁରିଆ ଯଦି ଝୁଲ ଖାଇଗଲା, ତ ଗାଡ଼ି ଏପାରି ମାନେ ସେପାରି। ଏଠି ଦେଖିଲେ, ଏଇ ଦେଖନ୍ତୁ କେମିତି ରାସ୍ତାଟା। ତ ଆଉ ଟିକେ ଆଗକୁ ଅଛି, ଆପଣଙ୍କୁ ଦେଖେଇବି, ରୁହନ୍ତୁ। ଆଉ ଟିକେ ଆଗକୁ ଗଲେ ଦେଖେଇବି ଆପଣଙ୍କୁ। ତ ଦେଖିପାରୁଛନ୍ତି କେମିତିଆ ରାସ୍ତା।
Yeah.
ପୁରା ଖତରନାକ ରାସ୍ତା। ଏଠି ଗାଡ଼ି ଚକା, ଆଗ ଚକା ପୁରା ଇଆଡ଼େ ସିଆଡ଼େ ଟାଣି ନେଇଯାଉଛି। ତ ଯାହା ବି ହଉ, ତ ଭିଉ ପୁରା ବଢ଼ିଆ ଅଛି ଏ ଜାଗାର। ତ ଦେଖିପାରୁଥିବେ, ତ ଦେଖନ୍ତୁ, ପୁରା ଜାଗାଟା ବହୁତ ବଢ଼ିଆ ହେଇଛି। ଏଠି ପାଚେରୀ ଘେରା ହେଇଛି କ'ଣ ପାଇଁ ତ ମୁଁ ଜାଣିନି। ଏ ଜାଗାରେ ପାଚେରୀ ଘେରା ହେଇଛି ଚାରିଆଡ଼େ। ଆଗରେ ବି ଅଛି, ଏବେ ଏଠି ତ ଦେଖୁଛନ୍ତି, ତ ଆଗରେ ବି ଅଛି, ମୁଁ ଦେଖେଇବି।
ଥିଲେ ମୋ ସାଥିରେ ଏ ଦୁନିଆଟା ଲାଗୁଛି ରେ, ମନଟା ବି ହସେ ଖୁସିରେ ତତେ।
ଏମିତି ସବୁଆଡ଼େ ପାଚେରୀ ଘେରା ହେଇଛି। ତ ଯାହା ବି ହଉ, ଏଠୁ ଚାଲନ୍ତୁ ଯିବା, ତାପରେ ବାଲେଶ୍ୱର ଯିବା। ବାଲେଶ୍ୱରରେ ନିଓ ଫ୍ୟାକ୍ଟ୍ରି ଯିବା, ନିଓ ଫ୍ୟାକ୍ଟ୍ରିରେ ପାଇପ୍ ଲୋଡ଼ ହେବ, ସେଠୁ ପାଇପ୍ ନେଇକି ଆସିବା। ଚାଲନ୍ତୁ। ତ ଫାଇନାଲି ଭାଇ, ଖତରନାକ ରାସ୍ତାରୁ ବାହାରି ଆସିଲି। ଦେଖୁଛନ୍ତି ଭିଉଟା କେମିତି ହେଇଛି।
Yeah.
ପୁରା ମସ୍ତ। ଆପଣମାନେ କେବେ ଯଦି ଇଆଡ଼େ ଆସିଥିବେ ତ କମେଣ୍ଟରେ ଜଣେଇବେ।
अच्छा, ठीक है, समझ गया।
ତ ଇଏ ରାସ୍ତା ବି କିଛି କମ୍ ନୁହେଁ, ତାଠୁ ଆହୁରି।
ବାଇଗଣ।
ଦେଖନ୍ତୁ କେମିତି ସବୁଆଡ଼େ ପୁରା ପାଚେରୀ ଘେରା ହେଇଛି। ଏଟା କ'ଣ ପାଇଁ ତ ମୁଁ ଜାଣିନାହିଁ।
अरे, कहना क्या चाहते हो?
ଆଗରେ ମଉସାମାନେ ଚାଲିଛନ୍ତି, ତାଙ୍କୁ ପଚାରିବା, ଚାଲନ୍ତୁ।
ରାଗିଗଲେ ତୁ ମନେଇବି ଯାଇ ତୋ ଆଗରେ, ରୁଷିଗଲେ ତୁ ବୁଝେଇବି ଯାଇ ତୋ ପାଖରେ।
ସମସ୍ୟା ହେଇଛି ଆଉ ଖାଇବାକୁ।
ଥିଲେ ମୋ।
ଭାଇ କଲେଜରୁ ଆସୁଛନ୍ତି, ପୁରା ଧୁମ୍ବା ଚାଲେ ଧୁମ୍ବା ଚାଲେ ଭଳିଆ ସାଇକେଲ ମାଡ଼ିକି ଆସୁଛନ୍ତି, ଦେଖିପାରୁଥିବେ ଏମିତି। ଏ ରାସ୍ତା କାମ ଚାଲୁଅଛି, ଗାଡ଼ି ଧୀରେ ଚଲାନ୍ତୁ। ଆମକୁ ବି ଦେଖାଯାଉଛି, ଆମେ ବି ଆସ୍ତେ ଯିବୁ, ଜୋର ଯିବାନି, କାହିଁକିନା ଏତେ ଶୀଘ୍ର ଆମକୁ ଉପରକୁ ଯିବାର ନାହିଁ।
ବାଇଗଣ।
ଚାଲନ୍ତୁ, ଡାଇରେକ୍ଟ ବାଲେଶ୍ୱରରେ ଦେଖା ହବା। ତ ଗାଇସ୍, ଫାଇନାଲି ବାଲେଶ୍ୱର ମୁଁ ପହଞ୍ଚିଗଲି ନିଓ ଫ୍ୟାକ୍ଟ୍ରି। ଏବେ ଗାଡ଼ି ଲୋଡ୍ ହବ, ଗାଡ଼ି ଲଗେଇବା ଭିତରେ ହେଲା, ଲୋଡ୍ କଲା ବେଳକୁ ଦେଖେଇବି ଆପଣଙ୍କୁ। ଠିକ୍ ଅଛି, ଚାଲନ୍ତୁ ଭିତରକୁ ଯିବା। ଗାଡ଼ି ଏବେ ଷ୍ଟାର୍ଟ ମାରିବା, ଭିତରେ ଦେଖାହବ। ତ ଗାଇସ୍, ଯେଉଁ ଭାଇମାନେ ଯଦି ସେକେଣ୍ଡ ହ୍ୟାଣ୍ଡ କାର୍ ନେବା ପାଇଁ ଚାହୁଁଛନ୍ତି, ତ ଭାବୁଥିବେ ଯେ କେଉଁଠୁ ନେବେ, ତ ବାଲେଶ୍ୱର ପଳେଇ ଆସନ୍ତୁ। ବାଲେଶ୍ୱର ନିଓ ଫ୍ୟାକ୍ଟ୍ରି ପାଖରେ ପୁରା ବଢ଼ିଆ ସୋରୁମ୍, ମାନେ ସୋରୁମ୍ଟା। ତ ବଢ଼ିଆ ବଢ଼ିଆ କାର୍ର କଲେକ୍ସନ୍ ଅଛି, ତ ଆସିକି ନେଇପାରିବେ ଆପଣମାନେ। ସିଧା ବାଲେଶ୍ୱର ଗୁଲେଇ, ରେମୁଣା ଗୁଲେଇରୁ ସିଧା ପଳେଇ ଆସିବେ। ସିଧା ପଳେଇ ଆସିଲା ପରେ ବାଁ ସାଇଡ଼୍ରେ ଲେଖା ହେଇଥିବ, ଗୋଟେ ବୋର୍ଡ଼ ମରା ହେଇଥିବ ଆମର ଅଙ୍କୁରର। ତ ସେଇଠି ପଚାରିଦେବେ ଯେ ନିଓ ଫ୍ୟାକ୍ଟ୍ରି କେଉଁଠି। ନିଓ ଫ୍ୟାକ୍ଟ୍ରି ପାଖରେ କାର୍ ସୋରୁମ୍ଟା, ସେକେଣ୍ଡ ସୋରୁମ୍। ତ ଚାଲନ୍ତୁ, ଗାଡ଼ି ଲୋଡ଼୍ ହେଲା ନା ନାହିଁ ଦେଖିବା ତାପରେ। ଗାଡ଼ି ଲୋଡ଼୍ ସରିଯାଇଛି, ଏବେ ବିଲ୍ ବି ନେଇକି ମୁଁ ପଳେଇ ଆସିଛି। ଦେଖିପାରୁଥିବେ, ଗାଡ଼ି ଲୋଡ଼୍ ସରିଯାଇଛି। ଏବେ ଯିବା ଘରକୁ। ଏବେ ଯିବା ଦୋକାନ ପାଖକୁ ଡାଇରେକ୍ଟ। ଚାଲନ୍ତୁ, ଅନଲୋଡ଼ ବେଳେ ଦେଖା। ତ ଗାଇସ୍, ଫାଇନାଲି ଆସି ଦୋକାନ ପାଖରେ ମୁଁ ପହଞ୍ଚି ଯାଇଛି। ଗାଡ଼ି ଖାଲି ବି ସରିଯାଇଛି। ତ ମୁଁ ଲୋଡ଼ ଅନଲୋଡ଼ ବେଳେ ଭିଡ଼ିଓ ବନେଇ ପାରୁନି, କାହିଁକିନା ମୋତେ ଉପରେ ରହିବା ପାଇଁ ପଡ଼ୁଛି। ତ ଉପରେ ରହିକି ପାଇପ୍ ସଜାଡ଼ିବା ପାଇଁ ପଡ଼ୁଛି, ପୁଣି ଅନଲୋଡ଼ ବେଳେ ପୁଣି ପାଇପ୍ ପେଲିବା ପାଇଁ ପଡ଼ୁଛି। ସେଇ ପାଇଁ ବନେଇ ପାରୁନି ଭିଡ଼ିଓ। ତ ଆମର ନିଓ ଫ୍ୟାକ୍ଟ୍ରିରେ ବି ସେମିତି ଭିଡ଼ିଓ ବନେଇ ପାରିଲିନି, କାହିଁକିନା ସେଠି ଭିଡ଼ିଓ ଏଲାଉ ନାହିଁ, କ୍ୟାମେରା ଏଲାଉ ନାହିଁ। ତ ସେଇ ପାଇଁ ଭିଡ଼ିଓ ବି ବନେଇ ପାରିଲିନି। ତ ଯାହା ବି ହଉ, ତ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରିଦେବେ, କମେଣ୍ଟଟେ କରିଦେବେ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଯଦି ମୋର କିଛି ଭିଡ଼ିଓରେ ଭୁଲ ରହିଯାଇଥାଏ, ତାହେଲେ ମୋତେ କ୍ଷମା କରିଦେବେ। ତ ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା ନିହାତି ଜଣାଇବେ କମେଣ୍ଟ ମାଧ୍ୟମରେ। ତ ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।